ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। NCERT based question ରହିବ MCQ ଫର୍ମାଟ୍ରେ। ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମଧ୍ୟ ରହିବ ଏବଂ କ୍ଲାସ୍ ନମ୍ବର 16 ଆଜି, ହଁ ନା ନାହିଁ? ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଥିବେ ସେମାନେ ଜାଣିଥିବେ କି ସକାଳ 9ଟାରେ ଆମର ଭିଡ଼ିଓ ଅପଲୋଡ଼ ରହୁଛି ଚ୍ୟାନେଲରେ, ହଁ ନା ନାହିଁ? ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଫାର୍ଷ୍ଟ ଟାଇମ୍ ଆଜି ଯିଏ ଦେଖୁଛନ୍ତି ନିଶ୍ଚିତ ଭାବରେ ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ, ହଁ ନା ନାହିଁ? ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଚ୍ଛା ପିଲାମାନେ, ଏହି ସିରିଜ୍ରେ ଆମେ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋ, ହଁ ନା ନାହିଁ, ତିନୋଟି ଯାକ ପାର୍ଟ ଆମେ କଭର୍ କରୁଛେ ଏବଂ ପ୍ରତ୍ୟେକ ଦିନ ସକାଳ 9ଟାରେ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଁ ନା ନାହିଁ? ଓକେ, ତ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାରଣ ଟେଲିଗ୍ରାମର ଲିଙ୍କ୍ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ରେ। ଓକେ, ତାହେଲେ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 1। ଆଚ୍ଛା, କ'ଣ କହିଲା ପିଲାମାନେ ନା, in a fission nuclear reaction a heavy nucleus breakups into smaller nuclei. Okay, chemical reaction ଗୋଟେ ଫିଜନ୍ ନ୍ୟୁକ୍ଲିୟର ରିଆକ୍ସନ୍ ହେଉଛି ଯେଉଁଠି ଗୋଟେ ହେଭି ନ୍ୟୁକ୍ଲିୟସ୍ ବ୍ରେକଡାଉନ୍ ହେଇକି ସ୍ମଲ୍ ନ୍ୟୁକ୍ଲିରେ କନଭର୍ଟ ହେଉଛି। In another case, in another reaction, okay, ସେଠି କ'ଣ ହେଉଛି ନା two or more than two possibly nuclei are fused to form a heavy nucleus. ଆଉ ଗୋଟେ ନ୍ୟୁକ୍ଲିୟର ରିଆକ୍ସନ୍ରେ ହେଉଛି କ'ଣ, ଦୁଇଟା କିମ୍ବା ଦୁଇଟାରୁ ଅଧିକ ସେମାନେ ପୁଣି ମିଶିକି ଗୋଟିଏ ହେଭି ନ୍ୟୁକ୍ଲିୟସ୍ ଫର୍ମ କରୁଛନ୍ତି। This nuclear reaction is called dash. ଏହାକୁ ଆମେ କ'ଣ କହିପାରିବା ପିଲାମାନେ? କେମିକାଲ ରିଆକ୍ସନ୍, ନ୍ୟୁକ୍ଲିୟର ରିଆକ୍ସନ୍ ନା ଫିଜନ୍ ନ୍ୟୁକ୍ଲିୟର ରିଆକ୍ସନ୍ ନା ଫ୍ୟୁଜନ୍ ନ୍ୟୁକ୍ଲିୟର ରିଆକ୍ସନ୍? ତ ଏହାକୁ ଆମେ କହିପାରିବା ପିଲାମାନେ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କ'ଣ? ଅପସନ୍ ଡି ହେଇଯିବ ଆମର ସଠିକ୍ answer, fusion. Okay, option D. Clear? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା ପିଲାମାନେ, parsec is a unit of dash: energy, time, power ନା ଡିଷ୍ଟାନ୍ସ? କ'ଣ ପିଲାମାନେ ଦେଖ, ଏଠାରେ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ନା ୱାନ୍ ପାରସେକ୍ଟା କ'ଣ ହେଉଛି? ପାରସେକ୍ଟା ହେଉଛି ପିଲାମାନେ it is the unit of length or distance. It is the unit of length or distance ଆମେ କହିପାରିବା, ଡିଷ୍ଟାନ୍ସ। ଓକେ, ଯେଉଁଟାକି 1 parsec equal to 3.26 light year. Okay, ତା ସହିତ ଆପ୍ରୋକ୍ସିମେଟଲି ଆମେ ଆଉ କ'ଣ ନେଇପାରିବା ନା 31 trillion kilometer 1 parsec equal to. Okay, and କ'ଣ କହିପାରିବା ଆମେ? ଆଉ ଆମେ କହିପାରିବା 19 trillion miles. Okay, ତ ପିଲାମାନେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଏହାର ସଠିକ୍ ଆନ୍ସର୍ ହେଇଯିବ ନା option D, distance. Option D distance ହେଇଯିବ ନା ସଠିକ୍ ଆନ୍ସର୍, ହଁ ନା ନାହିଁ? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଓକେ, ଆଚ୍ଛା ପିଲାମାନେ, ଜର୍ମାନ ସିଲଭର ଆପଣମାନେ ଜାଣିଥିବେ, German silver is an alloy of dash. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା sir copper plus nickel, Cu plus Ni. Option C is the right answer here. Okay, number 3, option C is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। The continent. ଆଚ୍ଛା ପିଲାମାନେ, ଆଣ୍ଟାର୍କଟିକା କେତୋଟି କଣ୍ଟିନେଣ୍ଟ ଅଛି? 7 continent are there. The Antarctica lies at dash. ଆମର ଟୋଟାଲ ୱାର୍ଲଡରେ ଆଣ୍ଟାର୍କଟିକା କେଉଁଠି ଆମେ ପାଇବା? ନର୍ଥ ପୋଲ୍। ନର୍ଥ ପୋଲ୍ ହେଉଛି ଏଇଟା, ସାଉଥ ପୋଲ୍, ସାଉଥ ପୋଲ୍ ହେଉଛି ଏଇଟା। ମିଡ଼ିଲ୍ ଅଫ୍ the earth ନା equator? Middle of the earth ମାନେ ଏଇଟା ଏବଂ ଇକ୍ୱେଟର ହେଉଛି ମିଡ଼ିଲ୍ରେ ଏମିତି ରହିଛି, ହଁ ନା ନାହିଁ? ତ କ'ଣ କହିଛି? ଆଣ୍ଟାର୍କଟିକାକୁ ଆମେ କେଉଁଠି ପାଇବା? ଅବଭିୟସଲି ଆମେ ସାଉଥ ପୋଲ୍ରେ ହିଁ ପାଇବା। ଏଠାରେ ଦେଖିପାରୁଥିବ ତୁମେ ଆଣ୍ଟାର୍କଟିକା ସାଉଥ ପୋଲ୍ରେ, ହଁ ନା ନାହିଁ?
Option B is the right answer here. Clear? Number 4, option B is the right answer. ଯିବା ନେକ୍ସଟ ନମ୍ବର 5 କ'ଣ କହିଛି ଦେଖିବା। ଆଚ୍ଛା, the temperature of the dead body is dash. Dead ବଡିର ଟେମ୍ପରେଚର କ'ଣ ରହିବ? 0 ଡିଗ୍ରୀ ସେଲସିୟସ୍ ନା 37 ଡିଗ୍ରୀ ରୁମ୍ ଟେମ୍ପରେଚର ନା temperature of the place where it kept? Obviously ପିଲାମାନେ, ଡେଡ୍ ବଡିର କ'ଣ ରହିଥାଏ ନା ଆମେ ଯେପରି ଜାଗାରେ ରଖିବା ତାର ଟେମ୍ପରେଚର ସେପରି ଭାବରେ ରହିବ। The temperature of the place where it is kept, ଯେଉଁ ଜାଗାରେ ଥିଲା ତାର ଟେମ୍ପରେଚର ସେ ଶୋ କରିବ। ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କ୍ଲିୟର? ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖିବା। ଆଚ୍ଛା, lactometer is a type of hydrometer which is used to measure the specific gravity of dash. କାହାର ଗ୍ରାଭିଟି ମାପିବା ପାଇଁ ଲାକ୍ଟୋମିଟରକୁ ୟୁଜ୍ କରିବା? ହନି ନୁହଁ, ୱାଟର ନୁହଁ, ଅଲିଭ୍ ଅଏଲ୍ ନୁହଁ, milk is the right answer. Option C ହେଇଯାଉଛି ସଠିକ୍ ଆନ୍ସର୍। ଇଏ ରହୁଛି ଆମର ଲାକ୍ଟୋମିଟର। ଓକେ, କ୍ଲିୟର? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। ଆଚ୍ଛା, Cusec is a unit of dash. Cusec is a unit of dash. ଏରିଆର ୟୁନିଟ୍ ନୁହଁ, ଦେନ୍ ଟାଇମ୍ର ୟୁନିଟ୍ ନୁହଁ, ଡିଷ୍ଟାନ୍ସର ନୁହଁ, ତାହେଲେ ନନ୍ ଅଫ୍ this ହେଇଯିବ ଆମର ସଠିକ୍ ଆନ୍ସର୍। କାରଣ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଦେଖ ପିଲାମାନେ କ'ଣ କହିଛି କ୍ୟୁସେକ୍। ଓକେ, ତ 1 cubic foot per second. Okay, 1 cubic foot per second. ଠିକ ଅଛି। The rate of fluid flow, that is 1 cusec equal to 28.32 liter per second, liter per second. Clear? ବୁଝା ପଡ଼ିଲା? ତ ଏଠି ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ନା ନାହିଁ? ନନ୍ ଅଫ୍ this. ଏଠି ଆପଣମାନେ ଦେଖିପାରୁଥିବେ 1 କ୍ୟୁବିକ୍ ଫୁଟ୍। କ୍ଲିୟର? ଯିବା ନେକ୍ସଟ ନମ୍ବର 8 କ'ଣ କହିଛି ଦେଖିବା। The deepest place on earth, ଆର୍ଥର ସବୁଠୁ ଡିପେଷ୍ଟ ପ୍ଲେସ୍ କେଉଁଟା? ତ ପିଲାମାନେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ହଁ ନା ନାହିଁ? That is Mariana Trench. ଏଠାରେ ଦେଖିପାରୁଥିବ, ହଁ ନା ନାହିଁ? Option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, twinkling of the star is caused by dash. ଆମର ଆକାଶରେ ଥିବା ତାରା ଗୁଡ଼ିକ କାହିଁକି ପିଲାମାନେ ଦବ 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 ହେଉଛନ୍ତି? କେଉଁ କାରଣ ପାଇଁ? ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ନା ପୋଲାରାଇଜେସନ୍ ଅଫ୍ ଲାଇଟ୍ ନା ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ନା ଇଣ୍ଟରଫେରେନ୍ସ ଅଫ୍ ଲାଇଟ୍? ତ twinkling of the star is caused by refraction of light, that is ଆମେ କ'ଣ କହିପାରିବା? ଆଟମୋସ୍ଫିୟରିକ୍ ରିଫ୍ରାକ୍ସନ୍। ଏଠାରେ ଦେଖିପାରୁଛ ନା କେମିତି ଆସିଛି ଆଟମୋସ୍ଫିୟରିକ୍ ରିଫ୍ରାକ୍ସନ୍? ତ ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିୟର? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ପିଲାମାନେ? ଆଚ୍ଛା, magnifying power of a simple microscope can be increased by dash. Increasing focal length of the lens, decreasing focal length of the lens ନା lens of large aperture ନା lens of short aperture? କ'ଣ ହେବ ଏହାର ସଠିକ୍ answer? Answer number 10, option B is the right answer here, decreasing focal length of the lens. ଠିକ୍ ଅଛି। ଆମେ ଯଦି ଗୋଟେ ମାଇକ୍ରୋସ୍କୋପ୍ର ମ୍ୟାଗ୍ନିଫାଇଂ ପାୱାର ବଢ଼ାଇବା ପାଇଁ ଚାହିଁବା, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଲେନ୍ସର ଫୋକାଲ୍ ଲେନ୍ଥକୁ ଡିକ୍ରିଜ୍ କରିବାକୁ ପଡ଼ିବ। ଲେନ୍ସର ଫୋକାଲ୍ ଲେନ୍ଥକୁ ଡିକ୍ରିଜ୍ କରିବାକୁ ପଡ଼ିବ। କ୍ଲିୟର? ବୁଝାପଡ଼ିଲା? ତ ଏଇଠି ଥିଲା ପିଲାମାନେ ଆମର 10ଟା କ୍ୱେଶ୍ଚିନ୍ ଏବେ ଆମେ ଡିସ୍କସନ୍ କଲେ। କାହାର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସକାଳ 9ଟାରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଓକେ, କାରଣ ସକାଳ 9ଟାରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ରହୁଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ। ନହେଲେ ଏହାର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତା ସହିତ PDF ଯଦି ପିଲାମାନେ ଦରକାର, PDF ଯଦି ଚାହୁଁଛ ଆପଣମାନେ ପାଇପାରିବେ କେଉଁଠି ନା ଟେଲିଗ୍ରାମରେ। ଟେଲିଗ୍ରାମରେ ଆପଣମାନେ ପାଇପାରିବେ, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ପୁଣି ଦେଖା ହେବା ପିଲାମାନେ ଆସନ୍ତାକାଲି ଆଉ କିଛି ନୂଆ କ୍ୱେଶ୍ଚିନ୍ ନେଇକି ମୁଁ ଆସିବି। ଭିଡ଼ିଓଟି ସମସ୍ତେ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ, ପୁଣି ଦେଖା ହେବା ଆସନ୍ତାକାଲି।
ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ। ଏବେ ମୋତେ ବିଦାୟ ଦିଅନ୍ତୁ। Bye, take care, good night.